ମଝି ସମୁଦ୍ରରେ ମଧ୍ୟମ ଧରଣର ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। କାଲିଠୁ ଉପକୂଳରେ 2 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ଓମାନ ମୁହାଁ ହେବ ଆରବ ସାଗରରେ ସୃଷ୍ଟ ବାତ୍ୟା ତେଜ। ଏପଟେ ମହାନତା, ସେପଟେ ବୋମାମାଡ଼। ଗାଜାରେ ଅଜବ ସ୍ଥିତି। ୱେଷ୍ଟବ୍ୟାଙ୍କ ଜେନିନ୍ ସହରରେ ମସଜିଦକୁ ଧ୍ୱଂସ କଲା ଇସ୍ରାଏଲ ସେନା। କହିଲା, ମସଜିଦ ତଳେ ଥିବା ହମାସର ହେଡକ୍ୱାର୍ଟର୍ସ। ପାଲେଷ୍ଟାଇନୀୟଙ୍କୁ ଭାରତୀୟ ପଠାଇଲା ପ୍ରଥମ ମାନବୀୟ ସହାୟତା। ଆନ୍ଧ୍ର ମୁହାଁ ହେଲା ଗଜପତିରେ ବୁଲୁଥିବା ମହାବଳ। ମହେନ୍ଦ୍ରଗିରି ବନାଞ୍ଚଳ ପରେ ଏବେ ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ବାଘ ଥିବା ଅନୁମାନ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ମହାଷ୍ଟମୀରେ ମହାମାୟାଙ୍କ ଆରାଧନା। ଉପବାସ ସହିତ ମାଙ୍କ ନିକଟରେ ବ୍ରତ ପୂଜା କଲେ ମାନସିକଧାରୀ ମହିଳା। ମନ୍ତ୍ର ଉଚ୍ଚାରଣ, ଚଣ୍ଡୀପାଠରେ କମ୍ପୁଛି ଗାଁଠୁ ସହର। ସନ୍ଧ୍ୟାରେ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଟ୍ୱିନ୍ ସିଟିରେ ମନ ଜିଣୁଛି ଆକର୍ଷଣୀୟ ତୋରଣ ଏବଂ ଆଖି ଝଲସା ଆଲୋକ। ଭୁବନେଶ୍ୱରରେ କେଉଁ ମେଢ଼ ସୁନ୍ଦର, କାହା ମନକୁ ପାଇଛି କ'ଣ? ନ୍ୟୁଜ୍ 18 ଶାରଦୀୟ ସମ୍ମାନରେ କିଏ ହେଲେ ଅଧିକାରୀ? ରାଜଧାନୀର ପୂଜା ମଣ୍ଡପ ବୁଲିଲେ ଜୁରି ସଦସ୍ୟ। ପୂଜା କମିଟିକୁ ସମ୍ମାନିତ କଲେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା ଜାରି। ନ୍ୟୁଜିଲାଣ୍ଡର 274 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। ସାମିଙ୍କ 5 ୱିକେଟ୍ ସଫଳତା ବଳରେ କିୱି ଟିମ୍କୁ 273 ରନ୍ରେ ଅଲ୍ଆଉଟ୍ କଲା ଟିମ୍ ଇଣ୍ଡିଆ। ଡାରେଲ ମିଚେଲ ହାସଲ କଲେ ଦମଦାର ଶତକ।